ଆନନ୍ଦମୟୀ, ଚୈତନ୍ୟମୟୀ, ସତ୍ୟମୟୀ ପରମେ ପରମ ପ୍ରଭୁ ଶ୍ରୀ ଅରବିନ୍ଦ ଦିବ୍ୟ ଜନନୀ ମାଙ୍କ ପାଦ ପଦ୍ମ ତଳେ ଶତ ଶତ ପ୍ରଣାମ। ପୂଜ୍ୟ ରଘୁ ଭାଇ, ରେଣୁକା ଅପା, ଗାୟତ୍ରୀ ଅପା ଏବଂ ଉପସ୍ଥିତ ଆମ ମାତୃ ପରିବାରର ସମସ୍ତ ଅପା ଭାଇଙ୍କୁ ସପ୍ରେମ ପ୍ରଣାମ। ବନ୍ଦେ ମାତରମ୍। ମାଙ୍କର ଅପାର କୃପାରୁ ଆମେ Words of the Mother volume 1ଟିକୁ ଧାରାବାହିକ ଭାବରେ ଆଲୋଚନା କରୁଛେ। ଯେଉଁ ବିଷୟଟି ଆଲୋଚନା ଚାଲିଛି, ତାହା ହେଉଛି ମାଙ୍କର କର୍ମଧାରାର ଶୈଳୀ, ୱେ ଅଫ୍ ୱାର୍କିଂ। ମାଙ୍କର କାର୍ଯ୍ୟଧାରା କିପରି, କେମିତି, କେଉଁ ପ୍ରଣାଳୀରେ, କେଉଁ ଧାରାରେ, କେମିତି ନିଷ୍ଠାପର ଭାବରେ ମା କାର୍ଯ୍ୟ କରୁଥିଲେ ଏବଂ ମା ସେ ନିଷ୍ଠାପର ଭାବରେ ସେ କାର୍ଯ୍ୟ କରୁଥିଲେ ବୋଲି ଆଶ୍ରମର ଅବସ୍ଥା ଯେପରି ଥିଲା, ତାକୁ କେତେ ସୁନ୍ଦର ଭାବରେ ଯେମିତି ଏକ ସ୍ୱର୍ଗରେ ପରିଣତ କରିଦେଲେ ମା। ଯେଉଁ ଅପରିଷ୍କୃତ ପଣ୍ଡିଚେରୀର ସେ ଅପରିଷ୍କୃତ ସ୍ଥାନ, ଯାହାକି ଆମେ ଯଦି କହିବା ତାକୁ ଗୋଟେ ନିହାତି ଗୋଟେ ସ୍ଲମ୍ ଏରିଆ ପରି ସ୍ଥାନଟିକୁ ଶ୍ରୀ ଅରବିନ୍ଦ ବାଛିଥିଲେ ଏବଂ ସେ ଜାଣିଥିଲେ ପ୍ରକୃତରେ କେଉଁ ଭୂମିଟି ତାଙ୍କ ପାଇଁ ଉପଯୁକ୍ତ, କେଉଁ ସ୍ଥାନଟି ତାଙ୍କ ପାଇଁ ଉପଯୁକ୍ତ। ବାହ୍ୟ ଦୃଷ୍ଟିକୋଣରୁ ସେତେବେଳେ ଅନ୍ୟମାନେ ଭାବିଲେ ଶ୍ରୀ ଅରବିନ୍ଦ ଏଇଭଳି ଜାଗାଟିକୁ ବାଛିଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ଦେଖାଗଲା ସେଇ ଭୂମିଟି କେତେ ସୁନ୍ଦର ଭାବରେ ମାଆଙ୍କର ସେ ହାତ ସ୍ପର୍ଶରେ ତାହା କେମିତି ସ୍ୱର୍ଗର ଯେମିତି ନନ୍ଦନକାନନ ହେଇ ଉଠିଛି। ତେଣୁ କିପରି ଭାବରେ ମା କାର୍ଯ୍ୟ କରୁଥିଲେ, କେତେ ନିଷ୍ଠାପର ଭାବରେ କାର୍ଯ୍ୟ କରୁଥିଲେ, କେତେ ଐକାନ୍ତିକ ଭାବରେ କାର୍ଯ୍ୟ କରୁଥିଲେ, ଯେଉଁ କାର୍ଯ୍ୟ ଧାରା ମାଆଙ୍କର ସେ ଆଶ୍ରମଟିକୁ କି ରୂପ ଆଜି ନ ଦେଇଛି, ତାହା ଶିଖିବା କଥା। ଆମ ଦୈନନ୍ଦିନ ଜୀବନରେ ମଧ୍ୟ ସେ କଥାକୁ ଟିକେ ଶିଖିବା କଥା। ପ୍ରତ୍ୟେକ କାର୍ଯ୍ୟକୁ କିପରି ଭାବରେ ସୂକ୍ଷ୍ମ, ଗୋଟେ ସଜାଗ ଭାବରେ, ସଚେତନ ଭାବରେ ଏବଂ ପୂର୍ଣ୍ଣାଙ୍ଗ ପୂର୍ଣ୍ଣତା ଦେଇକରି କେମିତି ଆମେ କାମଟିକୁ କରିବା, ତାହା ଆମେ ମାଆଙ୍କ ଜୀବନରୁ, ଶ୍ରୀ ଅରବିନ୍ଦଙ୍କ ଜୀବନରୁ ନିହାତି ଶିଖିବା ଦରକାର। ମା କହୁଛନ୍ତି, "You don't understand the way of my working." ମୋ କାର୍ଯ୍ୟ କରିବାର ପ୍ରଣାଳୀଟିକୁ ତୁମେ ବୁଝିପାରିବ ନାହିଁ। ମୁଁ କେମିତି କାମ କରୁଛି, କେଉଁ ୱେରେ କାମ କରୁଛି, କେଉଁ ପ୍ରକାରେ, ତାକୁ ସମସ୍ତେ ବୁଝିବା ସମ୍ଭବ ନୁହେଁ। ବାସ୍ତବରେ ମା ଦିବ୍ୟ ଜନନୀ, ସିଏ କିପରି ଭାବରେ କାର୍ଯ୍ୟ କରିବେ, କେଉଁ ପ୍ରକାର କାର୍ଯ୍ୟ କରିବେ, କେଉଁ ପ୍ରଣାଳୀରେ କାର୍ଯ୍ୟ କରିବେ, କେମିତି କାର୍ଯ୍ୟଟିକୁ ପୂର୍ଣ୍ଣତା ଦେବେ, ସେ ତାଙ୍କ ଛଡ଼ା କିଏ ଜାଣେ? ତେଣୁ ମାନବୀୟ ଯେଉଁ ଦୃଷ୍ଟିକୋଣ, ମାନବୀୟ ଚିନ୍ତା, କ୍ଷୁଦ୍ର ଚିନ୍ତା, କ୍ଷୁଦ୍ର ଦୃଷ୍ଟି, ତାକୁ ନେଇକରି ମାଆଙ୍କୁ ତର୍ଜମା କରିବା ମୋଟେ ସମ୍ଭବତଃ ନୁହେଁ। ତେଣୁ ମା କହୁଛନ୍ତି, "You don't understand the way of my working. You can as well say you have the supramental force. Why don't you use it and finish all this muddle?" ସାଧକମାନେ କେହି ମାଆଙ୍କୁ କହିଛନ୍ତି ଯେ ଆପଣଙ୍କ ପାଖରେ ସୁପ୍ରାମେଣ୍ଟାଲ ଫୋର୍ସ ଅଛି, ସେ ଫୋର୍ସକୁ ଆପଣ ପ୍ରୟୋଗ କରିକି ତ ଏ ଯେତେ ସବୁ ଜଗତରେ ଯେତେ ସବୁ ଦୁଃଖ, କଷ୍ଟ, ପଙ୍କିଳତା, କର୍ଦ୍ଦମ ଯାହା ସବୁ ରହିଛି, ଯନ୍ତ୍ରଣା ଲୋକଙ୍କ ରହିଛି, ତାକୁ ତ ଆପଣ ନିହାତି ଭାବରେ ଶେଷ କରିଦେଇପାରିବେ। ଆପଣ ସେ ଶକ୍ତିରେ କାହିଁ କରୁନାହାନ୍ତି? କରିଦେଲେ କେତେ ସୁନ୍ଦର ହୁଅନ୍ତା। ଆପଣଙ୍କର ପାଖରେ ଶକ୍ତିଟି ଅଛି, ତେଣୁ ସେ ଶକ୍ତିଟିକୁ କାହିଁକି ପ୍ରୟୋଗ କରୁନାହାନ୍ତି? ସେ ରାମଚନ୍ଦ୍ରଙ୍କୁ ମଧ୍ୟ ଏଭଳି ପ୍ରଶ୍ନଟିଏ କରାଯାଇଥିଲା ଯେ ଆପଣଙ୍କ ପାଖରେ, ଆପଣ ଭଗବାନ ଚାହିଁଲେ ସବୁକିଛି କରିପାରିବେ, କିନ୍ତୁ ରାବଣକୁ ମାରିବାର, ବନକୁ ଆସିବାର, ସେ ମାଙ୍କର ସେ ଅପହରଣ କରି ନେବା ଏବଂ ଶ୍ରୀ ରାମଚନ୍ଦ୍ରଙ୍କର ସେଇ ତାଙ୍କୁ ଆକ୍ରମଣ କରି ଲଙ୍କାକୁ ଆକ୍ରମଣ କରିବା, ତାଙ୍କୁ ହତ୍ୟା କରିବା, ଏସବୁ ପଶ୍ଚାତରେ ଯେଉଁ ମାନବୀୟ ଲୀଳା ପ୍ରଭୁ କରନ୍ତି, ସେ ମାନବୀୟ ଲୀଳା ପଶ୍ଚାତରେ ଜଗତକୁ ଯେଉଁ ବାର୍ତ୍ତାଟିଏ ଥାଏ, ଯେଉଁ ଶିଖିବାର କଥାଟି ଥାଏ, ଅବତାର ହେଇକି ଆସନ୍ତି କେବଳ ମିରାକିଲ୍ କିଛି କରି ଦେଖାଇବା ପାଇଁ ନୁହେଁ। ମିରାକିଲ୍ ଦେଖେଇଥିଲେ ମଣିଷ ଆଉ ଶିଖିବ କ'ଣ? ହଁ, ସେ ଭଗବାନ ଏହା କରିପାରିଲେ, କିନ୍ତୁ ମଣିଷର ଦେହ ଧାରଣ କରି ଭଗବାନ ଯେତେବେଳେ ଅବତାର ନିଅନ୍ତି, ସେ ଯେଉଁ ମାନବୀୟ ଲୀଳା ସବୁ କରନ୍ତି, ସେ ମାନବୀୟ ଲୀଳାରୁ ଆମକୁ କିଛି ଶିକ୍ଷା କରିବାର ଥାଏ। ତେଣୁ ଯେତେବେଳେ ସାଧକ କହୁଛେ ଏ ଆପଣଙ୍କ ପାଖରେ ତ ସୁପ୍ରାମେଣ୍ଟାଲ ଫୋର୍ସ ଅଛି, ଆପଣ ତାକୁ ଯେତେକ ସବୁ ପଙ୍କିଳତା ରହିଛି, କର୍ଦ୍ଦମ ରହିଛି ସମାଜରେ, ସେଗୁଡ଼ିକ ଦୂର କରିଦେଇପାରିବେ। ଏବଂ ଶ୍ରୀ ଅରବିନ୍ଦଙ୍କୁ ମଧ୍ୟ ସାଧକମାନେ ଏ କଥା ଥରେ କହିଥିଲେ, ଯେତେବେଳେ ତାଙ୍କର ଶ୍ରୀ ଅରବିନ୍ଦଙ୍କର ଦୁର୍ଘଟଣାରେ ଜଙ୍ଘର ହାଡ଼ଟି ଭାଙ୍ଗି ଯାଇଛି, ସେ ଯନ୍ତ୍ରଣା ପାଉଛନ୍ତି, ସେତେବେଳେ ଯେଉଁମାନେ ତାଙ୍କର ସେବା କରିବାକୁ ଉପସ୍ଥିତ ଥିଲେ, ସେମାନେ କହୁଛନ୍ତି ଯେ ଆପଣ ଆପଣଙ୍କର ସେ ଫୋର୍ସଟିକୁ କାହିଁକି ପ୍ରୟୋଗ କରୁନାହାନ୍ତି? ଆପଣ ଚାହିଁଲେ ସେ ଫୋର୍ସକୁ ପ୍ରୟୋଗ କରି ଆପଣ ତ ସୁସ୍ଥ ହେଇପାରିବେ। ଏତେ କଷ୍ଟ ପାଇବାକୁ କାହିଁକି ଆପଣ ଦେଉଛନ୍ତି? ଆପଣ ଚାହିଁଲେ ତ ତାକୁ ନିଶ୍ଚିତ ଭାବରେ ଆପଣ ସେ ଶକ୍ତି ପ୍ରୟୋଗ କରି ଭଲ କରିଦେଇ ନିଜକୁ ସୁସ୍ଥ କରିପାରିବେ। ଏବଂ ସେତେବେଳେ ଶ୍ରୀ ଅରବିନ୍ଦ ଗୋଟେ ମଜାଦାର କଥା କହିଥିଲେ। ସେ ମଜାଦାର କଥାଟି କ'ଣ? ଶ୍ରୀ ଅରବିନ୍ଦ କହିଲେ ଯେ ଥରେ ଗୋଟିଏ ସିପାହୀ ଦୁଇ ଜଣ ଗୋଟେ ଘୋଡ଼ାରେ ବସିକିରି ତାଙ୍କୁ ଶତ୍ରୁପକ୍ଷ ଗୋଡ଼େଇଛନ୍ତି। ସେମାନେ କ୍ଷିପ୍ର ଗତିରେ ଘୋଡ଼ାରେ ଚଢ଼ିକିରି ସେଠୁ ପଳାୟନ କରୁଛନ୍ତି ଏବଂ ପଳାୟନ କରିବା ସମୟରେ ଜଣେ ଗୋଟିଏ ସିପାହୀ ସେ ଘୋଡ଼ା ପିଠିରୁ ଖସି ପଡ଼ିଛି। ଖସି ପଡ଼ିଲା ପରେ ସେ ଦେଖୁଛି ପଛପଟରେ ଶତ୍ରୁମାନେ ଆସୁଛନ୍ତି, ତାଙ୍କୁ ଧରି ନେବେ। ତେଣୁ ସେ କହୁଛନ୍ତି, ମୁଁ କ'ଣ କରିବି? ମୁଁ କେମିତି ସେ ଘୋଡ଼ାର ଲଗାମଟିକୁ ଧରି କେମିତି ଘୋଡ଼ା ପିଠିରେ ବସିବି? ଆଉ ଜଣେ କହୁଛି ଯେ ତୁମେ ଗଡ଼ଙ୍କୁ ପ୍ରାର୍ଥନା କର, ଗଡ଼ଙ୍କ ପାଖକୁ ପ୍ରାର୍ଥନା କର, ସେ ତୁମକୁ ଶକ୍ତି ଦେବେ। ତେଣୁ ସେ କ'ଣ କରିଛନ୍ତି ନା ଗଡ଼ଙ୍କୁ ପ୍ରାର୍ଥନା କରିଛନ୍ତି ଏବଂ ଗୋଟିଏ କୁଦା ମାରିଛନ୍ତି ଯେ ସେ ଘୋଡ଼ା ପିଠିରେ ନ ପଡ଼ିକିରି ବସିକିରି ସେ ଘୋଡ଼ାର ଆରପଟେ ଯାଇକି ପଡ଼ିଛନ୍ତି। ଶତ୍ରୁମାନେ ଆସି ଧରି ନେଇଯାଇଛନ୍ତି। ସେ ଅରବିନ୍ଦ ହଁ, ଯେତେବେଳେ ଧରି ନେଇଛନ୍ତି, ସେ ବ୍ୟକ୍ତି ଜଣକ କହୁଛନ୍ତି ଯେ ତୁମର ଯେ ବୋଧହୁଏ ପ୍ରାର୍ଥନାଟି ଟିକେ ଭାରି ତୀବ୍ର ହେଇଗଲା, ଯେଉଁଥିପାଇଁ ତୁମକୁ ବେଶୀ ଶକ୍ତି ମିଳିଲା। ତୁମେ ସେ ଘୋଡ଼ା ପିଠିରେ ନ ବସିକିରି ତୁମେ ଆହୁରି ଏତେ ଶକ୍ତିଶାଳୀ ହେଇଗଲ ଯେ ଘୋଡ଼ାକୁ ଅତିକ୍ରମ କରି ତା ସେପଟେ ପଡ଼ିଲ। ତେଣୁ ପ୍ରାର୍ଥନା ଟିକେ ଅତି ଅଧିକ ହେଇଗଲା। ଏଠି କେବଳ ଗୋଟିଏ ତାଙ୍କୁ ଗୋଟିଏ ସତ୍ୟତା ଯଦି ବା ଏ କଥାରେ ସେ ପ୍ରାର୍ଥନାଟି ତ ଯେମିତି ହେଲେ ଆମେ ଯେତେ ତୀବ୍ର ହେବ ସେତେ ତ ନିଶ୍ଚିତ ଭାବରେ ଭଲ, କିନ୍ତୁ ସେଠି କଟାକ୍ଷ କରିବା କଥା କହିଛନ୍ତି ଶ୍ରୀ ଅରବିନ୍ଦ। ବାରମ୍ବାର ଏଇ କଥାଟି ଯେତେବେଳେ ସାଧକମାନେ କୁହନ୍ତି, ଶ୍ରୀ ଅରବିନ୍ଦ ଏଇ କଥାଟି କୁହନ୍ତି ଯେ ତାଙ୍କର ପ୍ରାର୍ଥନାଟି ଅଧିକ ହେଇଗଲା। କଟାକ୍ଷ କରି କୁହନ୍ତି ଯେ ପ୍ରାର୍ଥନାଟି ଅଧିକ ହେଇଗଲା ବୋଲି ସେ ପଡ଼ିଗଲେ ସେପଟେ ଯାଇ, କମ୍ ହେଇଥିଲେ ସେ ଠିକ୍ ଘୋଡ଼ା ପିଠି ଉପରେ ବସିଥାନ୍ତେ। ତେଣୁ ଶ୍ରୀ ଅରବିନ୍ଦ ଆଉ ଟିକେ ପରିହାସ କରି କୁହନ୍ତି ଯେ ସେମିତି ଯଦି ମୋ ପ୍ରାର୍ଥନା ଟିକେ ଅଧିକ ହେଇଯାଏ, ଆଉ କିଛି ଅଘଟଣ ମୋର ଯଦି ଘଟିଯିବ। ଯଦି ବା ଏ କଥାଟି ଥିଲା ସେମାନଙ୍କୁ ଗୋଟିଏ ଖୁସିର ପରିବେଶ ସୃଷ୍ଟି କରିବା ପାଇଁ ବା ସେମାନଙ୍କୁ ଗୋଟିଏ ମଜାଦାର ପରିବେଶ ସୃଷ୍ଟି କରିବା ପାଇଁ, ଖୁସି କରିବା ପାଇଁ ଏ କଥାଟି ଥିଲା। ଠିକ୍ ସେମିତି ମାଆଙ୍କୁ ଯେତେବେଳେ ସାଧକ ପ୍ରଶ୍ନ କରୁଛନ୍ତି, ମା, ସୁପ୍ରାମେଣ୍ଟାଲ ଫୋର୍ସ ଅଛି ଜଗତରେ, ଏତେ କଷ୍ଟ ଦୁଃଖ, ତାକୁ ଦୂର କରନ୍ତୁ। ମା ଉତ୍ତର ଦେଉଛନ୍ତି, "But it is not like this that the work can be done. The world is not ready for the supramental force, and if it is used without preparing the base, things will shatter completely. I have to prepare the base and then bring down the force." ମା କହିଲେ, ତୁମେ ଏକଥା କହିବ ଯେ ତୁମେ ଯେଉଁଭଳି ଭାବରେ କଥାଟିକୁ ବିଚାର କରୁଛ ସେପରି କଥା ନୁହେଁ, ସେମିତି କାର୍ଯ୍ୟଟିକୁ କରାଯାଏ ନାହିଁ। କାହିଁକିନା ମୁଁ ଯଦି ଶକ୍ତି ପ୍ରୟୋଗ କରିବି, ଅତିମାନସ ଶକ୍ତି ଯଦି ମୁଁ ଏଠି ପ୍ରୟୋଗ କରେ, ତାହେଲେ କ'ଣ ହେବ ନା ଯେହେତୁ ଇଏ ଭୂମି ପ୍ରସ୍ତୁତ ହେଇନାହିଁ, ମଣିଷ ପ୍ରସ୍ତୁତ ନୁହେଁ, ଭୂମି ପ୍ରସ୍ତୁତ ନୁହେଁ, ଯଦି ମୁଁ ତାକୁ ବ୍ୟବହାର କରେ ତାହେଲେ ସବୁ କିଛି ଏକାବେଳେ କ'ଣ ହେଇଯିବ? ଖଣ୍ଡ ଖଣ୍ଡ ହେଇଯିବ, ଛିନଛତ୍ର ହେଇଯିବ। ତେଣୁ ପ୍ରଥମେ କ'ଣ କରିବି? I have to prepare the base and then bring down the force. ତେଣୁ ମୋତେ କ'ଣ କରିବାକୁ ପଡ଼ିବ ନା ଏ ଭୂମିଟିକୁ ପ୍ରଥମେ ପ୍ରସ୍ତୁତ କରିବାକୁ ପଡ଼ିବ, ତାପରେ ଯାଇ ଶକ୍ତିଟିର ଅବତରଣ କରିହେବ। ଯେ ପର୍ଯ୍ୟନ୍ତ ଭୂମି ପ୍ରସ୍ତୁତ ନୁହେଁ, ଅତିମାନସ ଶକ୍ତିକୁ ଧାରଣ କରିବା ପାଇଁ ଏ ଭୂମି ପ୍ରସ୍ତୁତ ହେଇନାହିଁ, ସେତେବେଳେ ସେ ଶକ୍ତିକୁ ଅବତରଣ କରିହେବ ନାହିଁ। ଯଦି ଘରର ମୂଳଟିକୁ ଆମେ ସୁଦୃଢ଼ ନ କରିବା, ଘରର ମୂଳଟି ସୁଦୃଢ଼ ନ କରି ତା ଉପରେ ଘର ତିଆରି କରାଯାଏ, ଅଚିରେ ଭୁଶୁଡ଼ି ପଡ଼ିବ, ଘରଟି ଭାଙ୍ଗିଯିବ। କୃଷକ ଯେତେବେଳେ ଚାଷ ଆରମ୍ଭ କରେ, ସେତେବେଳେ କ'ଣ କରେ? କେତେ ପ୍ରସ୍ତୁତି ସେ କରେ। ସେ ବିଲଟିକୁ ପ୍ରଥମେ ହଳ କରିବ, ତାପରେ ତାକୁ ପୁଣି ସମାନ କରିବ। କେତେ କାର୍ଯ୍ୟକ୍ରମ ତା ଭିତରେ ରହିଛି। ଖତ ପକାଇବ, ସାର ପକାଇବ, ଯାହା ଯାହା ତା'ର ଆବଶ୍ୟକ ଚାଷ କରିବା ପାଇଁ ତା'ର ଯାହା ଆବଶ୍ୟକ କରିବା କଥା ସେ ସବୁ ସେ କରିବ।
ଭୂମିକୁ ସେ ପ୍ରସ୍ତୁତ ପ୍ରଥମେ କରିବ। ଭୂମିକୁ ପ୍ରସ୍ତୁତ ନ କରିକି, ହଳ ନ କରି ଯଦି ହଳ କରିବ, ତାପରେ ତାକୁ ମଇ କରିବ, ଏଗୁଡ଼ା ଯଦି ନ କରିକି ସେ ସିଧାସଳଖ ଯାଇକି କୃଷକ ଯଦି ଧାନ ଯଦି ବୁଣିଦେବ ବିଲରେ, ତାହେଲେ କ'ଣ ହେବ? ଗଛ ଉଠିପାରେ, ବହୁତ ନଷ୍ଟ ହେବ। କାଁ ଭାଁ ଯଦି ବା ଉଠିଲା, ତାହା ଠିକ୍ ଭାବରେ ଫଳିବ ନାହିଁ। ତେଣୁ ପ୍ରଥମେ କ'ଣ କରିବାକୁ ପଡ଼େ? ଚାଷ କରିବା ପୂର୍ବରୁ କୃଷକ ଭାଇ ତାର ଭୂମିକୁ ପ୍ରସ୍ତୁତ କରେ। ତେଣୁ ମା କହୁଛନ୍ତି, ଯଦି ଭୂମିକୁ ପ୍ରସ୍ତୁତ ମୁଁ ନ କରିବି, ତାହେଲେ ଏଠି ଅବତରଣ କରିପାରିବ ନାହିଁ ସେ ଶକ୍ତିଟି। ଆଉ ଯଦି କରେ, ଛିନଛତ୍ର ହେଇଯିବ। ନହେଲେ ତ ସେ ଶ୍ରୀଅରବିନ୍ଦ ଅତିମାନସ ଶକ୍ତିଟିକୁ ଧାରଣ କରିକି କାହିଁ ଶରୀର ତ୍ୟାଗ କରିଦେଲେ? କାରଣ ଯେହେତୁ ମଣିଷ ପ୍ରସ୍ତୁତ ନୁହେଁ, ଯେହେତୁ ଭୂମି ପ୍ରସ୍ତୁତ ନୁହେଁ, ତେଣୁ ତାଙ୍କୁ ଶରୀରରେ ତ୍ୟାଗ କରିବାକୁ ପଡ଼ିଲା। ଏଠି ଭୂମିର ପ୍ରସ୍ତୁତ ଅର୍ଥ ମା କ'ଣ କହୁଛନ୍ତି ନା ଚେତନା ସ୍ତରର କଥା କହୁଛନ୍ତି, ଚେତନାର ଭୂମିର ସ୍ତର କଥା। ମଣିଷକୁ ପ୍ରଥମେ ସେ ଚେତନା ସ୍ତରରେ ଯେ ପର୍ଯ୍ୟନ୍ତ ସେ ପ୍ରସ୍ତୁତ ନ ହେଇଛି, ସେ ପର୍ଯ୍ୟନ୍ତ ସେ ଶକ୍ତିଟି ଅବତରଣ କରିପାରିବ ନାହିଁ। ଆଧାର ଦରକାର। ସେ ଶକ୍ତିଟି ଅବତରଣ କରିବା ପାଇଁ ସେତିକି ପ୍ରସ୍ତୁତ ଆଧାର ପ୍ରସ୍ତୁତ ହେଇଥିବା ଦରକାର। ଆଧାର ପ୍ରସ୍ତୁତ ନହେଲେ ଖଣ୍ଡ ଖଣ୍ଡ ହେଇଯିବ ସବୁ। ଉଜ୍ଜଳ ସୂର୍ଯ୍ୟାଲୋକକୁ ଯଦି ଆମେ ଚାହିଁବା, ଦ୍ୱିପହରେ ସୂର୍ଯ୍ୟାଲୋକକୁ ଚାହିଁବା, କ'ଣ ହେବ? ଚାହିଁ ତ ପାରିବାନି। ଯଦି ବି ଜବରଦସ୍ତ ଚାହିଁବା, ଆଖିଟି ନଷ୍ଟ ହେବ। ସେ ଆଖିର ପାୱାର ସେତିକି ଦରକାର। ସେ ସୂର୍ଯ୍ୟଙ୍କୁ ଚାହିଁବା ପାଇଁ ତାର ସେତିକି ଶକ୍ତି ଦରକାର ତା ଚକ୍ଷୁରେ। ତେଣୁ ଯଦି ବାମନ ଅବତାର ଯେତେବେଳେ ଭଗବାନ ନେଲେ, ବାମନ ଅବତାର ଯେଉଁ ସମୟରେ ଭଗବାନ ନେଲେ, ଯଦି ସେଇ ସମୟରେ ସେ ଶ୍ରୀକୃଷ୍ଣଙ୍କ ଚେତନା ନେଇକରି ଆସିକି ଚେତନା, ଶ୍ରୀକୃଷ୍ଣଙ୍କ ଚେତନାକୁ ପ୍ରଚାର ପ୍ରସାର କରିଥାନ୍ତି ବା ଶ୍ରୀରାମଙ୍କ ଚେତନାକୁ କାର୍ଯ୍ୟକାରୀ କରିବା ପାଇଁ ଚେଷ୍ଟା କରିଥାନ୍ତେ, କ'ଣ ହେଇଥାନ୍ତା? ସେ ସମୟରେ ମଣିଷ ସେ କଥାକୁ ବୁଝିବା ପାଇଁ ପ୍ରସ୍ତୁତ ନଥିଲା। ତେଣୁ ଯେଉଁ ସମୟରେ ଭଗବାନ ଅବତାର ନେଇଛନ୍ତି, ମଣିଷର ଚେତନା ଯେଉଁ ସ୍ତରରେ ଅଛି, ତାକୁ ହିଁ ଟିକେ ଉର୍ଦ୍ଧ୍ୱକୁ ନେବା ପାଇଁ ମଣିଷ ତାଙ୍କରି ପରି ହେଇ, ଭଗବାନ ତାଙ୍କରି ପରି ମଣିଷ ପରି ହେଇକି ଆସିଛନ୍ତି ଏବଂ ସେଇ ପାହାଚରୁ ସେଇ ମଣିଷକୁ ତଳୁ ଉପରକୁ ଉଠାଇବାରେ ସାହାଯ୍ୟ କରିଛନ୍ତି। ତେଣୁ ମା କହୁଛନ୍ତି, ଯେ ପର୍ଯ୍ୟନ୍ତ ମୋତେ ଭୂମିଟି ମୁଁ ପ୍ରସ୍ତୁତ କରିନାହିଁ, ସେ ପର୍ଯ୍ୟନ୍ତ ଏ ଶକ୍ତିଟି ଅବତରଣ କରିପାରିବ ନାହିଁ। ପୁଣି ମା କହୁଛନ୍ତି, ମୋ ପାଇଁ ହଁ, ତୁମର ମାନବୀୟ ଦୃଷ୍ଟି ଯାବତୀୟ ବସ୍ତୁକୁ ଏକ ସରଳ ରେଖାରେ ଦେଖେ। ତୁମ ପାଇଁ ହୁଏତ ଏ ବାଟଟା ଠିକ୍, ନଚେତ୍ ସେ ବାଟଟା ଠିକ୍। ମାତ୍ର ମୋ ଲାଗି କଥାଟି ଆଦୌ ସେପରି ନୁହେଁ। ମୁଁ ସମଗ୍ର ବସ୍ତୁଟିକୁ ଆପଣାର ଲକ୍ଷ୍ୟ ବା ଉଦ୍ଦେଶ୍ୟ ଆଡ଼କୁ ଗତି କରୁଥିବା ଚେତନାର ଏକ ପିଣ୍ଡ ସଦୃଶ ହିଁ ଦେଖିଥାଏ। ଯାବତୀୟ ଅତି କ୍ଷୁଦ୍ର ଯେକୌଣସି ଗତିର କ୍ଷେତ୍ରରେ ମଧ୍ୟ ସମଗ୍ର ପିଣ୍ଡଟି ଉପରେ ତାହାର କେଉଁ ସବୁ ପ୍ରତିକ୍ରିୟା ହେବ ଓ ସେଥିରୁ କେଉଁ ପରିଣାମମାନ ଉପୁଜିବ, ମୋତେ ସେ କଥା ଅବଶ୍ୟ ଦେଖିବାକୁ ପଡ଼େ। ତେଣୁ ମା କହୁଛନ୍ତି ଯେ ଯେତେବେଳେ ତୁମେ ଯେଉଁ ଦୃଷ୍ଟିକୋଣ ନେଇକି କଥାଟିକୁ ଦେଖୁଛ, ମୁଁ ସେପରି ଦେଖେ ନାହିଁ। ମୁଁ କିପରି ଦେଖେ ନା ଚେତନାର ଯେଉଁଠି ମୋତେ କ'ଣ କରିବ, ସେ ଚେତନା ଆଡ଼କୁ କିପରି ଭାବରେ ଅଗ୍ରସର ହେଇପାରିବ, ମୁଁ କେବଳ ସେଇ କଥାଟିକୁ ଦେଖୁଥାଏ। ପୁଣି ମା କହୁଛନ୍ତି, "For me there are no rules, no regulations and no principles. For me each one is an exceptional case to be dealt with in a special way. No two cases are similar." ମା କହୁଛନ୍ତି, ମୋ ପାଇଁ କୌଣସି ନିୟମ ନାହିଁ, କୌଣସି ବିଧାନ ନଥାଏ, କୌଣସି ସିଦ୍ଧାନ୍ତ ନଥାଏ। ମୋ ଲାଗି ପ୍ରତ୍ୟେକଟି ଏକ ସ୍ୱତନ୍ତ୍ର ଘଟଣା ହୋଇ ରହିଥାଏ ଏବଂ ଏକ ବିଶେଷ ଭାବରେ ତା'ର ସମ୍ମୁଖୀନ ହେବାକୁ ପଡ଼େ। କୌଣସି ଦୁଇଟି ଘଟଣା ମଧ୍ୟ ଅବିକଳ ଏକା ଭଳି ହୋଇ ରହିନଥାନ୍ତି। ତେଣୁ ମା କହୁଛନ୍ତି, ମୋ ପାଇଁ ମୁଁ ଯେଉଁ କାର୍ଯ୍ୟଟି କରେ, କୌଣସି ଗୋଟେ ନିର୍ଦ୍ଦିଷ୍ଟ ନିୟମ ଭିତରେ, କୌଣସି ବିଧାନ ଭିତରେ ମୁଁ ବାନ୍ଧି ହେଇକି ନଥାଏ। ମୋ ଧାରାରେ ମୁଁ କାର୍ଯ୍ୟଟିକୁ କରେ। ଯେଉଁ କାର୍ଯ୍ୟଟିକୁ ମୁଁ କରୁଛି, ମୋତେ କିପରି ଭାବରେ ମୋ କାର୍ଯ୍ୟଟି ପୂର୍ଣ୍ଣାଙ୍ଗ ହେବ, ମୋର ଏଇ ଭୂମିଟି ପ୍ରସ୍ତୁତ ହେବ, ଏ ମଣିଷ ଜାତି କିପରି ଭାବରେ ସେ ଅଗ୍ରଗତି କରିବେ, ମୁଁ ସେଇ ଦୃଷ୍ଟି ନେଇକରି ସେମାନଙ୍କୁ ସେଇଭଳି ଭାବରେ ଅଗ୍ରଗତି କରିବାରେ ସାହାଯ୍ୟ କରେ।
ମା କହୁଛନ୍ତି, ଅସଲ କଥା ହେଉଛି, ଶୀଘ୍ର ହେଉ ଅଥବା ବିଳମ୍ବରେ ହେଉ, ଚେତନାର ପିଣ୍ଡଟି ମଧ୍ୟ ରହିଥିବା ଏହି ପ୍ରତ୍ୟେକ ବସ୍ତୁକୁ ଅବଶ୍ୟ ସେହି ଗୋଟିଏ ଲକ୍ଷ୍ୟ ଆଡ଼କୁ ଗତି କରି ଅଗ୍ରସର ହେବାକୁ ପଡ଼ିବ। ମାତ୍ର ଚେତନାକୁ ସେହି ଲକ୍ଷ୍ୟ ଦିଗରେ ପରିଚାଳିତ କରିନେବାକୁ ହେଲେ ମୋତେ ମନୁଷ୍ୟମାନଙ୍କୁ ମୋ ସାଥିରେ ହିଁ ବାଟ ଚାଲିବା ଲାଗି ଅବସର ଦେବାକୁ ପଡ଼ିବ। ସେଇମାନଙ୍କର ଆକାରରେ ଆବିର୍ଭୂତ ହେବାକୁ ପଡ଼ିବ ଏବଂ ସେଇମାନଙ୍କର ଭାଷାରେ ମଧ୍ୟ କଥା କହିବାକୁ ପଡ଼ିବ। ମା କହୁଛନ୍ତି, ଯେତେବେଳେ ମଣିଷକୁ ସେଇ ଚେତନାର ଗୋଟେ ସେ ଲକ୍ଷ୍ୟ ଦିଗରେ ଯେତେବେଳେ ମୁଁ ନେବାକୁ ଚାହୁଁଛି, ସେତେବେଳେ ମୋତେ କ'ଣ କରିବାକୁ ପଡ଼ୁଛି ନା, ମୋରି ସାଥିରେ ସେମାନେ କେମିତି ବାଟ ଚାଲିବେ, ସେଥିପାଇଁ ମଣିଷମାନଙ୍କୁ ମଧ୍ୟ ରାଜି ହେବାକୁ ପଡ଼ିବ। ମା କହୁଛନ୍ତି, ମୋ ସାଥିରେ ବାଟ ଚାଲିବା ଲାଗି ଅବସର ଦେବାକୁ ପଡ଼ିବ ତାଙ୍କୁ। ସେମାନଙ୍କୁ ମୁଁ, ମା ଦେଖନ୍ତୁ, ଶିଶୁ ହେଇକରି ଆଉ ଗୋଟେ ଶିଶୁ ସହିତ ଯଦି ଜଣେ ବଡ଼ ମଣିଷଟି ଯଦି ଶିଶୁ ସହିତ ଶିଶୁ ଭଳି ଆଚରଣ କରିବ, ତାହେଲେ କ'ଣ କରିବ? ସେ ଶିଶୁଟି ଶୀଘ୍ର ଅଗ୍ରଗତି କରିବ। ଯେଉଁମାନେ ଆମେ ସବୁ ବିଦ୍ୟାଳୟରେ ପାଠ ପଢ଼ାଉଛନ୍ତି, ସାନ ସାନ ପିଲାଙ୍କ ସହିତ ସେ ଶିଶୁମାନଙ୍କ ଭଳି ବ୍ୟବହାର କରିବା ନାଇଁ, ମୁଁ ଗୋଟେ ଟିଚର, ମୋର ବହୁତ ବଡ଼ ଜ୍ଞାନର ଅଧିକାରୀ, ମୋ କଥା ତୁ ମାନିବୁ, ଗୋଟେ ବିରାଟ ପାଞ୍ଚଣ ଧରି ପୁରା ଶାସନ ଭଳି ଭଙ୍ଗୀରେ ଯଦି ଆମେ ପିଲା ପାଖରେ ଛିଡ଼ା ହେବା, ତାହେଲେ ପିଲାଟି ଭୟ କରିବ, ଡରିବ ଏବଂ ସେ ଆମଠୁ ଦୂରେଇ ଯିବ। କିନ୍ତୁ ତା ପାଖରେ ତାର ବନ୍ଧୁଟିଏ ହେଇକରି, ତାର ଶିଶୁ ଯେମିତି ସେ ଶିଶୁଟିଏ ଯଦି ହେଇକରି ତା ପାଖରେ ଶାରୀରିକ, ସେତେବେଳେ ଶିଶୁଟି ଦେଖେ ନାହିଁ ଗୋଟେ ଶାରୀରିକ ଗଠନ ଦୃଷ୍ଟିରୁ ମୋ ଆଗରେ ଛିଡ଼ା ହେଇଥିବା ଅପାଟି ମୋ ଶାରୀରିକ ଗଠନ ଦୃଷ୍ଟିରୁ ହୁଏତ ବଡ଼, କିନ୍ତୁ ମାନସିକ ସ୍ତରରେ ସେ ମୋ ସହିତ ଗୋଟେ ଛୋଟ ପିଲା ଭଳି ବ୍ୟବହାର କରୁଛନ୍ତି। ସେତେବେଳେ ସେ ଭୁଲିଯାଏ ଯେ ଇଏ ମୋର ଜଣେ ଅପା ବା ଭାଇ, ମୁଁ ତାଙ୍କ ସହିତ ମୋ ଭିତରେ ଗୋଟେ ଦୂରତ୍ୱ ରହିଛି, ସେ ଭୁଲିଯାଏ, ସେ ସାଙ୍ଗ ଭଳି ଦେଖେ। ତେଣୁ ଶିଶୁ ସହିତ ଯେତେ ଆମେ ଯଦି ତାଙ୍କ ସହିତ ସେତିକି ଶିଶୁ ଭଳି ଆଚରଣ କରିବା, ତାଙ୍କର ଅଗ୍ରଗତି ସେତିକି ହେବ। ତେଣୁ ମା କହୁଛନ୍ତି, ମୋ ସନ୍ତାନମାନଙ୍କ ପାଖକୁ ମୁଁ ଓହ୍ଲେଇ ଆସିଛି। କାହିଁକି ମା ଆସିଛନ୍ତି? ମା ହେଇକି ଆସିଛନ୍ତି। ସେ ଦୁର୍ଗା ହେଇ, କାଳୀ ହେଇ ବା ମନ୍ଦିରରେ ବସିବା ପାଇଁ ଗୋଟିଏ ଦେବୀ ରୂପରେ ଆସିନାହାନ୍ତି। ଦେବୀ ରୂପରେ ଆସିଥିଲେ ଆମେ ତାଙ୍କୁ ଭୋଗ ରାଗ ଦେଇ, ଧୂପ ଦୀପ ଦେଇ ସେଠି ବସେଇ ଦେଇଥାନ୍ତେ, ଖାଦ୍ୟ ଭୋଗ ରାଗ ଦେଇକି ତାଙ୍କୁ ସେଠି ବନ୍ଦ କରିଦେଇଥାନ୍ତେ। ଆମ ବାଟରେ ଆମେ ପୂଜାର୍ଚ୍ଚନା ସରିଲା, ଆମର ଧାର୍ମିକ ନୀତି ସରିଲା, ପ୍ରଗତି ମଧ୍ୟ ସେଥିରେ ହେଇଗଲା। କିନ୍ତୁ ମା ଆମ ପାଖକୁ ମା ହେଇକରି ଆସିଛନ୍ତି, ଆମ ହାତ ଧରିକିରି ବାଟ ଚାଲିକିରି ଆମ ସହିତ ସେ ଆମକୁ ନେବା ପାଇଁ ଆସିଛନ୍ତି। ତେଣୁ ମା କହୁଛନ୍ତି, ମୁଁ ଆସିଛି ତାଙ୍କ ସହିତ, ମୋ ସନ୍ତାନମାନଙ୍କ ସହିତ ମୁଁ ଆସିଛି ତାଙ୍କୁ ମୋ ହାତ ଧରି ନେବା ପାଇଁ, କିନ୍ତୁ ମୋ ସନ୍ତାନଟି ମୋତେ ସେତିକି ସେ ଆଲାଉ କରିବା ଦରକାର। ସେ ନିଜକୁ ନିଜେ ଆଲାଉ କରିବ ଯେ ମୋ ମାଆଙ୍କ ସହିତ ବାଟ ଚାଲିବି। ମା ତ ପ୍ରସ୍ତୁତ, ମା ପ୍ରସ୍ତୁତ, ଖାଲି ଆମେ ସେତିକି କନସେଣ୍ଟ ଦେବା ଦରକାର ଯେ ମୁଁ ମୋ ମାଆଙ୍କ ସହିତ ବାଟ ଚାଲିବି। ଆଉ ଯଦି ଆମେ ରାଜି ନ ହେବା, ସମୟକ୍ରମେ ଗୋଟେ ଅଦୃଶ୍ୟ ମାଡ଼ଟିଏ ବସିବ, ଆମେ ବାଧ୍ୟ ହେଇକରି ଯିବା। ତେଣୁ ସୁନା ପିଲା ଭଳି ଆମେ ମାଆର କାନି ଧରି, ଆମେ କାହିଁକି ତାର ହାତ ଧରି ତା ପଣତରେ ତଳ ସେଇ ଗୋଟେ ଅମୋଘ ଯେଉଁ ରହିଛି ଆମ ପାଇଁ ଆଶ୍ରୟସ୍ଥଳ, ଶ୍ରେଷ୍ଠ ଆଶ୍ରୟସ୍ଥଳ, ତା ସହିତ ଆମେ କାହିଁକି ମାଆଙ୍କ ସହିତ ବାଟ ନ ଚାଲିବା? ତେଣୁ ମା କହୁଛନ୍ତି, ଯେତେବେଳେ ମୁଁ ଯେତେବେଳେ ସେମାନଙ୍କ ଭାଷାରେ କଥା କହୁଛି, ଲୋକ ମୋତେ ତଥାପି ଭୁଲ ବୁଝୁଛନ୍ତି ଓ ସବୁକିଛି ଗଣ୍ଡଗୋଳ କରି ପକାଉଛନ୍ତି। ଏବଂ ମୋତେ ଯଦି ଆଲୋକର ଭାଷାରେ କଥା କହିବାକୁ ପଡ଼ୁଥାନ୍ତା, ତେବେ ସବୁ କଥା କେବଳ ସେମାନଙ୍କର ମୁଣ୍ଡ ଉପରେ ଦେଇ ବାହାରେ ବାହାରେ ଚାଲି ଯାଉଥାନ୍ତା ଏବଂ ଆଦୌ କିଛି ହେଲେ ବୁଝିବାକୁ ସମର୍ଥ ନ ହୋଇ ସେମାନେ ଖାଲି ଆଁ କରି ଅନେଇ ରହିଥାନ୍ତେ। ସେମାନେ ଯଦି, ମା କହୁଛନ୍ତି, ମୁଁ ଯଦି ତାଙ୍କୁ ସେ ଯେତିକି ମୁଁ ତାଙ୍କ ସ୍ତରକୁ ଆସିକିରି ମୁଁ କଥା କହୁଛି, ତଥାପି ମଧ୍ୟ ମୋ ସନ୍ତାନମାନେ ବୁଝିପାରୁନାହାନ୍ତି ମୋତେ। ମୁଁ ତାଙ୍କରି ସ୍ତରକୁ ଓହ୍ଲେଇ ଆସିଛି, ତାଙ୍କରି ପରି ହେଇ ଆସିଛି, ତଥାପି ମୋତେ ବୁଝିପାରୁନାହାନ୍ତି। ଆଉ ଯେଉଁ ମୁଁ ଯଦି ଆଲୋକର କଥା କହିବି, ଦିବ୍ୟତର କଥା କହିବି, ତାହେଲେ କ'ଣ ହେବ ନା ତାଙ୍କ ମୁଣ୍ଡ ଉପରେ ଦେଇ ସବୁବେଳେ ଖାଲି ବାହାରେ ବାହାରେ ଚାଲିଯିବ, ଭିତରକୁ କିଛି ପଶିବ ନାହିଁ, ବରଂ ଆଁ କରି ଅନେଇ ରହିବେ। ଯଦି ଇଂଲିଶ ଜାଣିନଥିବା ଜଣେ ବ୍ୟକ୍ତିଙ୍କ ପାଖରେ, ଗୋଟେ ଗାଉଁଲି ଲୋକଟିକୁ ଆମେ ଉଦାହରଣ ଭାବେ ନେଇପାରିବା, ଇଂଲିଶ ସେ ଜାଣି କିଛି ଜାଣିନାହିଁ, ତା ଆଗରେ ଫସ୍ ଫସ୍ କରି ଯଦି ଆମେ ଇଂଲିଶ କହିବା, ସେ କ'ଣ କରିବ? ସେ ବଡ଼ ବିକଳ ଭାବରେ ଆଁଟି କରି ଖାଲି ଅନେଇ ରହିବ, କିଛି ପଦଟିଏ ମଧ୍ୟ ସେ କହିପାରିବ ନାହିଁ, ନା ବୁଝିପାରିବ ନା କହିପାରିବ।
ଆଜ୍ଞା ଭାଇ।
ଅବା କ୍ଲିୟର ହଉନି, ଜାଗା ଚେଞ୍ଜ କରନ୍ତୁ, ନହେଲେ କାଟିକି ଆସନ୍ତୁ।
ଆଜ୍ଞା। ୱାଇଫାଇ ଥାଇକରି ବି କ୍ଲିୟର ହେଉନି। ଭାଇ, ଶୁଭିଲା କି?
ତଥାପି ପ୍ରୋବ୍ଲେମ।
ଆଜ୍ଞା।
Muted. The host has muted the conference. This line cannot be unmuted.
କିଛି ନେଟୱାର୍କ ଆସୁନି, ଆପଣ ଲେଫ୍ଟ ହେଇଯାଆନ୍ତୁ, ଆଉଥରେ ଜଏନ୍ ହୁଅନ୍ତୁ।
ଆଜ୍ଞା ଭାଇ, ଶୁଭୁନି କିଛି? ଆଚ୍ଛା, କାଟିକି ଥିଲି। ହଁ। ମା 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 ମା।
Muted. The host has muted the conference. This line cannot be unmuted. Unmuted.
Hello ଭାଇ, ହ୍ୟାଲୋ। ହଁ ଭାଇ, ଶୁଭିଲା କି? ହ୍ୟାଲୋ। ଆଜ୍ଞା ଭାଇ। ମା, ତେଣୁ ମା କହୁଛନ୍ତି, ମା କହୁଛନ୍ତି, ଯେତେବେଳେ ମୁଁ ସେମାନଙ୍କୁ, ମୁଁ ମାଟିଏ ହେଇକି ତାଙ୍କ ପାଖକୁ ଆସିଲେ ମଧ୍ୟ ମୋତେ ବୁଝିପାରୁନାହାନ୍ତି, ଆଉ ମୁଁ ଯଦି ଆଲୋକର ଭାଷାରେ କଥା କହିବି, ତାହେଲେ ସେମାନେ କ'ଣ କରିବେ? କିଛି ବୁଝିପାରିବେ ନାହିଁ, ବରଂ ମୋତେ ଆଁ କରି ଅନେଇ ରହିବେ। ତେଣୁ ଆମେ ଭାବିବା, ସତରେ ମାଆଙ୍କ ବିନା କ'ଣ ଆମର ଯାତ୍ରା ସମ୍ଭବ କି? ମାଆଙ୍କୁ ବାଦ ଦେଇକରି ଆମେ ବାଟବଣା ହେବା କି ନାହିଁ? ଯେ ପର୍ଯ୍ୟନ୍ତ ଆମେ ମାଆଙ୍କୁ ନ ଧରିଛୁ, ମାଆଙ୍କର ସେଇ ସ୍ୱୀକାର ନ କରିଛୁ ଯେ ମା ହିଁ ମୋର ସବୁକିଛି, ସେ ପର୍ଯ୍ୟନ୍ତ ଆମେ କେବେ ହେଲେ ଯଥାର୍ଥ ବାଟଟିଏ ପାଇପାରିବା ନାହିଁ। ରାତିରେ କ'ଣ ହେଇଛି ନା, କିଛି ଲୋକ ନଈ ସେପାରିକି ଯିବା ପାଇଁ ଚାହିଁଲେ। ରାତି ହେଇଗଲାଣି। ନାଉରୀ ମନା କଲା, କହିଲା ନାଇଁ, ମୁଁ ଯାଇପାରିବିନି, ମୋତେ ରାତି ହେଲାଣି, ମୁଁ ଘରକୁ ଫେରିବି। ସେ ଯୁବକ କେତେ ଜଣ କହିଲେ ଯେ ଯଦି ତୁମେ ନ ଯାଇପାରିବ, ତାହେଲେ ଆମକୁ ତୁମେ ଗୋଟେ କାମ କର, ଡଙ୍ଗାଟି ଆମକୁ ଦିଅ, ଆମେ ନେଇଯିବୁ। ନାଉରୀ କହିଲେ ଠିକ୍ ଅଛି, ତୁମେ ନେଇଯାଅ। ଡଙ୍ଗାଟି ନେଇକି ସେପଟେ ଡଙ୍ଗାଟିକୁ ଖୁଣ୍ଟରେ ବାନ୍ଧି ଦେଇକି ତୁମ ବାଟରେ ଯିବ। ସେମାନେ କ'ଣ କଲେ ନା, ଡଙ୍ଗାରେ ବସିକିରି ଆହୁଲା ମାରୁଛନ୍ତି ମାରୁଛନ୍ତି, ଥକି ଗଲେଣି, କିନ୍ତୁ ରାସ୍ତା ଶେଷ ହେଉନି। ତାପରେ ଯେତେବେଳେ ରାତି ପାହି ଆସିଲା, ସେମାନେ ଦେଖୁଛନ୍ତି ଯେ ସେମାନେ ଯେଉଁଠି ଥିଲେ ସେଇଠି ଅଛନ୍ତି। କାତ ମାରି ମାରି ହାଲିଆ, କିନ୍ତୁ ଯେଉଁଠି ଥିଲେ ସେଇଠି। ଅର୍ଥାତ୍ ସେ କ'ଣ ହେଇଛି ନା, ନାଉରୀଟି କ'ଣ କରିଛି ନା, ଗୋଟେ ନଙ୍ଗର ତାର ପକାଇ ଦେଇଛି, ଲମ୍ବା ଦଉଡ଼ି ଗୋଟେ ଛାଡ଼ି ଦେଇଛି, ନଙ୍ଗର ପଡ଼ିଛି। ତେଣୁ ଦଉଡ଼ିଟି ଯେତିକି ବାଟ ପାଉଛି, ସେମାନେ ଆହୁଲା ମାରି ମାରି ପୁଣି ଆସିକରି ସେ ସେଇଠି ପହଞ୍ଚନ୍ତି। ଏଇଭଳି ଭାବରେ ଗୋଟେ ଚକ୍ରାକାରରେ ସେଠି ସେ ବୁଲୁଛନ୍ତି। ଯେତେବେଳେ ସକାଳ ହେଲା, ରାତି ପାହିଲା, ସୂର୍ଯ୍ୟଙ୍କର ସେଇ ଆଲୁଅରେ ପ୍ରକାଶ ଯେତେବେଳେ ଆସିଲା, ସେତେବେଳେ ସେମାନେ ଜାଣିଲେ ଯେ ସେମାନେ ଭୁଲ କରିଛନ୍ତି, ଗୋଟିଏ ଜାଗାରେ ଅଛନ୍ତି, ଏ ପର୍ଯ୍ୟନ୍ତ ଗୋଟିଏ ପାଦେ ମଧ୍ୟ ସେମାନେ ଆଗେଇ ପାରିନାହାନ୍ତି। ତେଣୁ ଆମେ ଯଦି ଦେଖିବା ଯେ ମାଆଙ୍କ ବିନା ଆମେ ଗୋଟିଏ ପାଦ ଆଗେଇ ପାରିବା କି? ମାଆଙ୍କର ସେଇ ଆଲୋକ, ସେମାନେ ଯେମିତି ସୂର୍ଯ୍ୟଙ୍କର ଉଦୟ ପରେ ସେମାନେ ଯେମିତି ଜାଣିପାରିଲେ ଯେ ସେ ପ୍ରକାଶଟି ଆସିଲା ପରେ ସେମାନେ ଜାଣିପାରିଲେ ଯେ ତାଙ୍କର ସେ ଅଜ୍ଞାନତା ଦୂର ହେଲା, ଯେ ଆମେ ଯେଉଁଠି ସେଇଠି, କାହିଁକିନା ନଙ୍ଗର ପଡ଼ିଛି। ତେଣୁ ମାଆଙ୍କର ସେ ଦିବ୍ୟ କୃପା, ଦିବ୍ୟ ଆଲୋକ ଯେ ପର୍ଯ୍ୟନ୍ତ ଆମକୁ ସ୍ପର୍ଶ ନ କରିଛି, ସେ ପର୍ଯ୍ୟନ୍ତ ଆମେ କେବେ ହେଲେ ଯାଇପାରିବା ନାହିଁ। ଆମେ ବାଟରେ ବାଟବଣା ହେବା ହିଁ ହେବା। ତେଣୁ ମା କହୁଛନ୍ତି, "If I were to speak in the language of the light, then the whole things would pass over their heads and they would be left gaping without understanding anything." କିଛି ବୁଝିପାରିବେନି, ଖାଲି ଆଁ କରି ଅନେଇଥିବେ। ତେଣୁ ଆମକୁ ସେ ମାଆଙ୍କର ସହାୟତାରେ ମାଆଙ୍କ ସହିତ ବାଟ ଚାଲିବାକୁ ପଡ଼ିବ। ପୁଣି ମା କହୁଛନ୍ତି, ତୁମର ହିତ ଦୃଷ୍ଟିରୁ ତଥା ସମଗ୍ର ଚେତନାପିଣ୍ଡଟିର ଅଗ୍ରଗତି ଦୃଷ୍ଟିରୁ ମୋତେ ବେଶ କେତେ ନା କେତେ କଥାକୁ ବାଟ ଛାଡ଼ିଦେବାକୁ ପଡ଼େ। ମାତ୍ର ଏହାର ଅର୍ଥ ନୁହେଁ ଯେ ସେଗୁଡ଼ିକ ପ୍ରତି ମୁଁ ଆଖି ବୁଜି ଦେଇଥାଏ ଏବଂ ସେଗୁଡ଼ିକର ନିର୍ବୋଧତାକୁ ଆଦୌ ଦେଖିପାରେ ନାହିଁ। Sometimes it is necessary that you should have an experience and so the thing is allowed. ବେଳେବେଳେ ଏମିତି ଆବଶ୍ୟକ ହୁଏ ଯେ ତୁମର ଏକ ଅଭିଜ୍ଞତା ଲାଭ କରିବା ଦରକାର ହୁଏ ଓ ତେଣୁ ସେଇଥିପାଇଁ ମୁଁ ବାଟ ଛାଡ଼ିଦେବାକୁ ମୋତେ ବାଟ ଛାଡ଼ିଦେବାକୁ ପଡ଼େ। ତେଣୁ ମା କହୁଛନ୍ତି, ତୁମ ସେ ଚେତନାର ଅଗ୍ରଗତି ପାଇଁ ମୋତେ କ'ଣ କରିବାକୁ ପଡ଼େ? ତୁମ ହିତ ପାଇଁ ମୋତେ କେତେ କେତେ କଥାକୁ ମୁଁ କ'ଣ କରେ ନା ମୋତେ ଛାଡ଼ିଦେବାକୁ ପଡ଼େ, ଅର୍ଥାତ୍ ମୋତେ ମୁଁ ଇଗ୍ନୋର ମୋତେ କରିବାକୁ ପଡ଼େ ତମ ହିତ ଦୃଷ୍ଟିରୁ। କାହିଁକି ନା ଯେତେବେଳେ କିଛି ତୁମର ଅଗ୍ରଗତି ପାଇଁ ଅଭିଜ୍ଞତା ହାସଲ ଲାଭ କରିବା ଦରକାର ହୁଏ ଏବଂ ଅଭିଜ୍ଞତାଟି ମଣିଷ କେଉଁଠୁ ଶିଖିବ? ଏମିତି ସିଧା ସିଧା ଜୀବନ ଭିତରେ ସେ ଅଭିଜ୍ଞତାଟି ହାସଲ କରିପାରିବ ନାହିଁ। ଖାଲି ଖାଇବ ପିଇବ, କିଛି ଚିନ୍ତା ଦକ ନାହିଁ, କିଛି କାର୍ଯ୍ୟ ନାହିଁ, କେବଳ ଖାଇବ ଶୋଇବ, ତା ନିତ୍ୟକର୍ମ କରିବ, ଖାଇବ ଶୋଇବ ବୁଲିବ, ସେଥିରୁ କି ଅଭିଜ୍ଞତା ସେ ହାସଲ କରିବ? ମଣିଷ ସେତିକିବେଳେ ଅଭିଜ୍ଞତା ହାସଲ କରେ ଯେତେବେଳେ ତା ଜୀବନରେ ଅନେକ କିଛି ଘଟଣା, ଦୁର୍ଘଟଣା, ବାଧା ପ୍ରତିବନ୍ଧକ, କିଛି ହଡଲ୍ସ ଯେତେବେଳେ ତା ଜୀବନରେ ଆସେ, ସେଇଥିରୁ ସେ ଶିଖେ, ସେଇଥିରୁ ଶିଖେ, ସେଇଥିରୁ ସେ ଅଭିଜ୍ଞତା ହାସଲ କରେ। ତେଣୁ ମା କହୁଛନ୍ତି, ତୁମକୁ ଯେତେବେଳେ କିଛି ଆବଶ୍ୟକ ପଡ଼େ, ତା ମାନେ ନୁହେଁ ଯେ ମୁଁ ଆଖି ବୁଜି ଦେଇଥାଏ, ମୁଁ ତୁମକୁ ପ୍ରତି ପୁରା ସମ୍ପୂର୍ଣ୍ଣ ଭାବରେ ଇଗ୍ନୋର ହେଇଥାଏ। ମୋ ଦୃଷ୍ଟି ଥାଏ, କିନ୍ତୁ ମୁଁ ଛାଡ଼ିଦିଏ, ବାଟ ଛାଡ଼ିଦିଏ, ସେଭଳି ଘଟଣା ଘଟୁ ଯାହାଦ୍ୱାରା କି ତୁମକୁ ତାହା ଅଗ୍ରଗତିରେ ସାହାଯ୍ୟ କରିବ। ଏବଂ ଆମେ ଦେଖିବା ଯେ ଆମେ କେବଳ ଯେ ଏଇ ଜନ୍ମରେ ଆମେ ଏଇଠି ଅଛୁ, ଏବେ ଜନ୍ମ ନେଇଛୁ, ଏଇ ଜନ୍ମରେ ଆମେ ଯେଉଁ ବ୍ୟକ୍ତି ଭାବରେ ସତ୍ତାଟିଏ ଭାବରେ ଆମେ ଆସିଛୁ, କେବଳ ଏଇଠି ଆମର ଆରମ୍ଭ ନୁହେଁ ବା ଏଇଠି ଶେଷ ନୁହେଁ। ଆମେ ପୂର୍ବରୁ କେତେ କେତେ ଜନ୍ମ ନେଇଛୁ। ମା କହୁଛନ୍ତି କିଏ କେଉଁଠି କେତେ କେତେ ଜନ୍ମ ସେ ନେଇକି ଆସିଛି ଏବଂ ପ୍ରତ୍ୟେକ ଜନ୍ମରୁ ସେ ଆଣେ କ'ଣ? ପ୍ରତ୍ୟେକ ଜନ୍ମରୁ, ଗୋଟିଏ ଜନ୍ମରୁ ଆର ଜନ୍ମକୁ ଯେତେବେଳେ ସେ ଯାଏ, ସେ କିଛି ଅଭିଜ୍ଞତା ସାଙ୍ଗରେ ନେଇକି ଯାଏ, କିଛି ଉପଲବ୍ଧିକି ସାଙ୍ଗରେ ନେଇକି ଯାଏ। ଯେତେବେଳେ ମଣିଷ ମୃତ୍ୟୁବରଣ କରେ, ଶ୍ରୀ ଅରବିନ୍ଦଙ୍କର କବିତା "Is this the end?", ଏହା ଶେଷ କି, ସେ କବିତାରେ ପ୍ରଭୁ ଲେଖୁଛନ୍ତି, ଯେତେବେଳେ ଜଣେ ମୃତ୍ୟୁବରଣ କରେ, ସେ ମୃତ୍ୟୁ ଯେମିତି ଆମର ଜନ୍ମଟି ହେଉଛି ଆମ ପାଇଁ କ'ଣ? ଆମେ ଯେତେବେଳେ ଜନ୍ମ ହେଉଛୁ, ମାତୃ ଗର୍ଭରୁ ଯେତେବେଳେ ଆମେ ବାହାରକୁ ଆସିଲୁ, ଆମ ପାଇଁ ତାହା ହେଉଛି ଗୋଟେ କ'ଣ? ଜନ୍ମଟି ହେଉଛି ଏକ ଜୀବନକୁ ପ୍ରବେଶ ପଥ। ଆମେ ଯେଉଁ ଜୀବନ ଭିତରକୁ ପ୍ରବେଶ କଲୁ ଜୀବନଟି ବଞ୍ଚିବା ପାଇଁ, ଜନ୍ମଟି ହେଉଛି ଆମ ପାଇଁ ପ୍ରବେଶ ପଥ, କିନ୍ତୁ ମୃତ୍ୟୁଟି ପ୍ରସ୍ଥାନ ଦ୍ୱାର ନୁହେଁ। ଶ୍ରୀଅରବିନ୍ଦ କହୁଛନ୍ତି, ଜନ୍ମଟି ଯଦି ପ୍ରବେଶ ପଥ, ମୃତ୍ୟୁଟି ପ୍ରସ୍ଥାନ ଦ୍ୱାର ନୁହେଁ। ତାହା ହେଉଛି କ'ଣ ନା ଆଉ ଏକ ବୃହତ୍ତର ଜନ୍ମ ପାଇଁ ଆଉ ଏକ ପ୍ରବେଶ ପଥ। ଆମେ ଗୋଟିଏ ବାଟ ଦେଇକରି ଆଗକୁ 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 କେତେ କ'ଣ ସବୁ ରହିଛି ଦ୍ୱାର, ଆମେ ଗୋଟିଏ ପରେ ଗୋଟିଏ ଦ୍ୱାରକୁ ଅତିକ୍ରମ କରି କରି ଚାଲିଛେ। ମୃତ୍ୟୁଟି ପ୍ରସ୍ଥାନ ନୁହେଁ, ବରଂ ଆଉ ଏକ ବୃହତ୍ତର ଜୀବନ ପାଇଁ ଆଉ ଏକ ପ୍ରବେଶ ପଥ। ତେଣୁ ଆମେ ଯେଉଁ ଯେତିକି ଯେତିକି ଆମେ ଜନ୍ମ ଗତ କେତେ ଜନ୍ମ ଆମର ଯାଇଛି, ଆମେ କେତେ କେତେ ଅଭିଜ୍ଞତା ହାସଲ କରିକି ଆସିଛୁ ଏବଂ ସେ ଅଭିଜ୍ଞତା ଗୁଡ଼ିକ କ'ଣ ହେଉଛି ନା ଆମକୁ ସହାୟକ ହେଉଛି ଏ ଜନ୍ମ ପାଇଁ। ଏ ଜନ୍ମ ପାଇଁ ଆମକୁ ସହାୟକ ହେଉଛି କ'ଣ ପାଇଁ ନା ସେ ସାଧନାରେ ଅଗ୍ରଗତି କରିବା ପାଇଁ। ଜଣେ କୁଖ୍ୟାତ ଡାକୁ ଯେତେବେଳେ ମୃତ୍ୟୁବରଣ କରେ, ପରବର୍ତ୍ତୀ ସମୟରେ ତାର ସେଇ ଇଚ୍ଛାଟି ଜାଗ୍ରତ ହୋଇଛି, ମୁଁ କେମିତି କେଉଁଠି ଚୋରି କରିବି, କେଉଁଠି ଡକାୟତି କରିବି। ହୁଏତ ପରବର୍ତ୍ତୀ ସମୟରେ ପରିବେଶ ପରିସ୍ଥିତି ବା କୌଣସି ସତ୍ସଙ୍ଗର ସହାୟତାରେ ହୁଏତ ସେ ପରିବର୍ତ୍ତନ ହେଇପାରେ। ଠିକ୍ ସେମିତି ଆମେ ଯେଉଁଠୁ ଆମର ଜୀବନ ଟିକେ ଆମେ ଏଇଠି ଆମର ଶେଷ ହେବ, ଆମର ପରବର୍ତ୍ତୀ ଯେତେବେଳେ ଆମେ ଜନ୍ମ ନେଉଥିବା ଆଉ ଏକ ପ୍ରବେଶ ପଥ ଦେଇଯିବା, ଯେଉଁଠୁ ଆମେ ଆରମ୍ଭ ଶେଷ କରିଥିଲେ ପୁଣି ସେଇଠୁ ଖିଅଟି ଆମେ ସେଇଠୁ ଧରିବା, ସେଇଠୁ ପୁଣି ଆମର ଯାତ୍ରାଟି ଆରମ୍ଭ ହେବ। ତେଣୁ ଆମେ ଯେଉଁ ଅଭିଜ୍ଞତାକୁ ହାସଲ କରିକି ମା କହୁଛନ୍ତି ଯେ ତୁମେ କେତେ କେତେ ଅଭିଜ୍ଞତା ଯେତେବେଳେ ତୁମେ ଆଣିକି ଆସୁଛ ବା ତୁମର ଅଭିଜ୍ଞତା ଯେତେବେଳେ ଆବଶ୍ୟକ ହେଉଛି କିଛି ଅଗ୍ରଗତି ପାଇଁ, ସେତେବେଳେ ମୋତେ ଆବଶ୍ୟକ ପଡ଼ୁଛି ଯେ ତୁମେ ସେ ଅଭିଜ୍ଞତାଟି ହାସଲ କର। ଯାହା ବାଧା ଆସୁଛି ମୁଁ ବାଟ ଛାଡ଼ିଦିଏ, ସେ ବାଧାଟି ତୁମ ପାଇଁ ଘଟୁ ତୁମ ଜୀବନରେ, ଯେଉଁ ବାଧାଟି ତୁମକୁ ଅଗ୍ରଗତିରେ ସହାୟକ ହେବ। ଏଇଟିକୁ ଆମେ ଏଇଠିକି ରଖିବା ଆଜି ଏଇଠି। ୟା ପରେ ଯେଉଁ ବିଷୟବସ୍ତୁ ଆସୁଛି ଗୋଟେ ରିମର୍ସ ବୋଲି ଉଡ଼ା ଖବର, ୟା ପରବର୍ତ୍ତୀ କଥାଟି ରହିଛି। ତେଣୁ କାର୍ଯ୍ୟକ୍ରମ ମଧ୍ୟ ରହିଛି ଆମର ମାତୃ ସଙ୍ଗୀତ। ତେଣୁ ଆମେ ଆଲୋଚନାଟିକୁ ଏଇଠି ରଖିବା। ମା ପ୍ରଭୁଙ୍କ ପାଦପଦ୍ମରେ ଶତ ଶତ ପ୍ରଣାମ ସମର୍ପଣ କରୁଛି ମାଙ୍କୁ। ସମସ୍ତଙ୍କୁ ଆଉ ଥରେ ପ୍ରଣାମ। ବନ୍ଦେ ମାତରମ୍। ମା।